ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ମାମଲା, ଧ୍ରୁବରାଜକୁ ରିମାଣ୍ଡରେ ନେବ ସମ୍ବଲପୁର ଥାନା ପୋଲିସ। ସିମରନଙ୍କ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନା ଉର୍ଫ ୟୁଗ ସୁନାଙ୍କୁ ରିମାଣ୍ଡରେ ନେବ ସମ୍ବଲପୁର ପୋଲିସ। ପୂର୍ବରୁ ଧ୍ରୁବରାଜକୁ ଗିରଫ କରିଥିଲା ଝାରସୁଗୁଡ଼ା ଥାନା ପୋଲିସ। ଗତ 3 ତାରିଖରେ ଗୋଇରା ମଠ ପାଖ ମହାନଦୀ ପୋଲ ତଳୁ ସିମରନଙ୍କର ମୃତଦେହ ମିଳିଥିଲା। ସିମରନଙ୍କୁ ଅପହରଣ ନେଇ ପରିବାର ଲୋକେ ଗତ ଏପ୍ରିଲ ମାସରେ ଝାରସୁଗୁଡ଼ାରେ ଏତଲା ଦେଇଥିଲେ। ପରେ ଡିସେମ୍ବର 27ରେ ସିମରନ ପରିବାର ଲୋକଙ୍କ ପାଖରେ ହାଜର ହୋଇଥିଲେ। ସିମରନ ନାବାଳିକା ଥିବାରୁ ପୋକ୍ସୋ ଆକ୍ଟରେ ଝାରସୁଗୁଡ଼ା ପୋଲିସ ଦୁବରାଜକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଅଧିକ ତଦନ୍ତ ପାଇଁ ସମ୍ବଲପୁର ପୋଲିସ ଦୁବରାଜକୁ ରିମାଣ୍ଡରେ ନେଉଥିବା ଜଣାପଡ଼ିଛି।
सिमरन हत्याकांड के मुजरिम अभी खुले घूम रहे हैं और पुलिस राजनीतिक दबाव में कुछ कर नहीं रही है और हमारी भी सुरक्षा, जो हमारे परिवार का सुरक्षा पर खतरा है, हमारे ऊपर भी जानलेवा हमला हो सकता है और पुलिस बिल्कुल ही निष्क्रिय है। इसलिए हम कलेक्टर साहब से मांग कर रहे हैं कि हमारी सुरक्षा करें और सीबीआई उच्च स्तरीय जांच हो।
ମାନେ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ତେଣୁ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି। ସେ ଦାବିପତ୍ରକୁ ମୁଁ ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କୁ ପ୍ରେରଣ କରିବି। ସରକାରଙ୍କ ଯାହା ବିଚାର କରିବେ।
ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଧ୍ରୁବରାଜଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ଏକ ତ ପୋକ୍ସୋ ଆକ୍ଟ ଲାଗିଛି, ପରବର୍ତ୍ତୀ ପର୍ଯ୍ୟାୟରେ ବାପା ଯୋଉ ଅଭିଯୋଗ ଆଣିଛନ୍ତି ସିମରନଙ୍କର, ତାକୁ ଆଧାର କରି ଜେରା କରାଯାଇପାରେ, ରିମାଣ୍ଡ ନିଆଯାଇପାରେ। କଣ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଜାଗୃତି, ଦେଖନ୍ତୁ, ସିମରନ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ଟ୍ୱିଷ୍ଟ ଆସିବାରେ ଲାଗୁଛି। ଏଠି ମୁଁ ସୂଚନା ଦେବାକୁ ଚାହିଁଛି ଯେ ଦୁଇଟି କେସ୍ ହେଇଛି, ଗୋଟେ ହେଉଛି ଝାରସୁଗୁଡ଼ା ଥାନାରେ ଆଉ ଗୋଟେ ହେଉଛି ବୁର୍ଲା ଥାନାରେ। ତ ବୁର୍ଲା ପୋଲିସ ସିମରନ ମୃତ୍ୟୁ ମାମଲା ସେଟା ଆତ୍ମହତ୍ୟା କି ନାହିଁ ସେ ଉପରେ ନେଇକରି ତ ଗୋଟେ ତଦନ୍ତ କରୁଥିଲା। ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିଲା, କିନ୍ତୁ ଗତକାଲି ସେଟାକୁ ହତ୍ୟା ମାମଲା କରିକି ତଦନ୍ତ କରୁଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, କିଛି ମୁହୂର୍ତ୍ତ ପରେ ସମ୍ବଲପୁର ପୋଲିସ ଏଡିଜି କୋର୍ଟ ଝାରସୁଗୁଡ଼ାରେ ଦୁବରାଜକୁ ପ୍ରଡ୍ୟୁସ କରି ତାଙ୍କୁ ରିମାଣ୍ଡରେ ନେବ। ଅନ୍ୟପଟେ ସିମରନର ପରିବାର ଲୋକେ ଗତକାଲି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଆମେ ଜିଲ୍ଲାପାଳକୁ ପଚାରୁଥିଲୁ, ଜିଲ୍ଲାପାଳ କହିଛନ୍ତି ଯେ ଏଇ ଘଟଣା ତଦନ୍ତ ପାଇଁ ସେ ହୋମ ଡିପାର୍ଟମେଣ୍ଟକୁ ଲେଖୁଛନ୍ତି, ତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେ ଲେଖିବେ ବୋଲି ଜିଲ୍ଲାପାଳ ସୂଚନା ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଦୁବରାଜ ଏଇ ହତ୍ୟା ମାମଲାରେ କେବଳ ଦୁବରାଜ ଅଛନ୍ତି ନା ଅନ୍ୟ କିଏ ଅଛି, ସେ ନେଇକରି ବର୍ତ୍ତମାନ ବୁର୍ଲା ପୋଲିସ ତଦନ୍ତ କରୁଛି। ଜାଗୃତି।
ସୁରେନ୍ଦ୍ର, ଆପଣ ଯୋଉ କଥା କହୁଛନ୍ତି ତା ଦେହରୁ ଆଉ ଗୋଟେ ସନ୍ଦେହ ବି ଆସୁଛି ଯେ 302 ଧାରା ଲାଗିଛି, ଯଦି ଲାଗିଛି ଆଧାରଟା କଣ ରହିଛି? ତାଙ୍କର ବାପା ଗୋଟେ ପ୍ରତିକ୍ରିୟା ଦଉଛନ୍ତି ଏବଂ ସାଂଘାତିକ ଅଭିଯୋଗ ବି ଆଣୁଛନ୍ତି। ପୋଲିସର ତଦନ୍ତର ଯୋଉ ଦିଗ ରହିଛି ଅପରପକ୍ଷରେ, ତାକୁ ନେଇକରି ବି କଣ କହିବେ?
ଗୋଟିଏ କଥା ଯେ ବୁର୍ଲା ପୋଲିସ ତ ଗୋଟେ ତଦନ୍ତ କରୁଛି ଯେ ସିମରନ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି, ସେଇଟା ତ ସେ ଦିଗକୁ ବୁର୍ଲା ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଝାରସୁଗୁଡ଼ା ପୋଲିସ ଯେହେତୁ ଗୋଟେ ପସ୍କୋ ମାମଲା ରୁଜୁ ହୋଇଥିଲା, 376 ରେପ୍ ମାମଲା ମଧ୍ୟ ରୁଜୁ ହୋଇଥିଲା, ତ ସେ ନେଇକରି ବୁର୍ଲା ପୋଲିସ ହେଲେ ତଦନ୍ତ କରୁଛି।
ସୂଚନା ପାଇଁ ଧନ୍ୟବାଦ ସୁରେନ୍ଦ୍ର। ଇଏ ଥିଲା ପ୍ରତିନିଧି ସୁରେନ୍ଦ୍ର ବାରିକ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ସିମରନ ମୃତ୍ୟୁ ମାମଲାରେ। ଯାହା ଜଣାପଡ଼ିଛି, ଧ୍ରୁବରାଜକୁ ରିମାଣ୍ଡରେ ନିଆଯିବ ପୋଲିସ ପକ୍ଷରୁ ଏବଂ ଦୁଇଟି ପୃଥକ ଥାନାରେ ଯେହେତୁ ପୃଥକ ମାମଲା ରୁଜୁ ହେଇଛି, ପୃଥକ ପୃଥକ ଆକାରରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ବା ବର୍ତ୍ତମାନ ତଦନ୍ତ ଚାଲିଥିବା ଜଣାପଡ଼ିଛି। କିନ୍ତୁ ବଡ଼ କଥା ହେଉଛି, ସିମରନ ମୃତ୍ୟୁ ମାମଲାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ନାହିଁ ତାର ଖୋଳତାଡ଼ ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ପୋକ୍ସୋ ଆକ୍ଟ ଲାଗିଥିଲା ଧ୍ରୁବରାଜଙ୍କ ବିରୁଦ୍ଧରେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅଡୁଆ ବଢ଼ିଛି, କାରଣ 302 ଧାରା ଲାଗିଛି। ତାଙ୍କର ବାପା ବି ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଥିଲେ, ହତ୍ୟା ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି ଏବଂ ଇନଭେଷ୍ଟିଗେସନ ବି ଜାରି ରହିଛି। ଏବେ ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଗୋଳିଆ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ ଗୋଲିଆ ଅଞ୍ଚଳର ଜଣେ ଯୁବକ ସେହି ଗାଁର ଜଣେ 7 ବର୍ଷର ନାବାଳିକାକୁ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଗତକାଲି ବାପା ମା କାମ ସାରି ଘରକୁ ଫେରିବା ପରେ ଝିଅକୁ ଗୁରୁତର ଅବସ୍ଥାରେ ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ନାବାଳିକାଙ୍କୁ ଉଦ୍ଧାର କରି ପ୍ରଥମେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର କରିଛି। ପରିବାର ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ପୂର୍ବରୁ ରାଜ୍ୟ ମହିଳା କଂଗ୍ରେସର ସଜବାଜ। ଆଜି ବସୁଛି ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ।
ଏଥିରେ ଯୋଗ ଦେଉଛନ୍ତି ଏଆଇସିସି ମହିଳା ସଭାନେତ୍ରୀ ସୁସ୍ମିତା ଦେବ, ଜିଲ୍ଲା ମହିଳା ସଭାନେତ୍ରୀଙ୍କ ସହିତ କାର୍ଯ୍ୟକାରିଣୀ ସଦସ୍ୟ, ମହିଳା କଂଗ୍ରେସର ବରିଷ୍ଠ ନେତ୍ରୀ। ଭୁବନେଶ୍ୱର ଏକ ହୋଟେଲରେ ଏହି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ ମଧ୍ୟ ଏଥିରେ ଯୋଗ ଦେବେ। ଆଗକୁ ମହିଳା ଅଧିକାର ଯାତ୍ରା ଥିବାରୁ କିଭଳି ଏହାକୁ ଆଗକୁ ନିଆଯାଇପାରିବ ସେ ନେଇ ଆଲୋଚନା ହେବ। ଅପଡେଟ୍ ପାଇଁ ଆମେ ଆସନ୍ତୁ ସିଧାସଳଖ ଆପଣଙ୍କୁ ନେଇ ଯାଉଛୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ। ସୁମନ୍ତ, ଆପଣଙ୍କୁ ମନେ ଥିବ ଯଦି 2014 ନିର୍ବାଚନ କଥା, ତାହେଲେ ଆମ ରାଜ୍ୟରେ 70% ମହିଳା ଭୋଟ ଦେଇଥିଲେ ଆସିକରି, ମାନେ ମହିଳାଙ୍କର ସଂଖ୍ୟା ଖୁବ୍ ଅଧିକ ଅଛି ଏବଂ ଏମାନଙ୍କୁ ଆକୃଷ୍ଟ କରିବାର ସୁଯୋଗକୁ କେହି ହାତ ଛଡ଼ା କରୁନାହାନ୍ତି। ଦେଖନ୍ତୁ, ପ୍ରଥମେ ବିଜେଡି, ତାପରେ ବିଜେପି ଏବଂ ବର୍ତ୍ତମାନ କଂଗ୍ରେସର ପ୍ରୟାସ। ଏଇ ଯୋଉ ଆଜିର କାର୍ଯ୍ୟକାରିଣୀ ତାକୁ ଆଧାର କରିକି ବସୁଛି ମହିଳା କଂଗ୍ରେସର, ତାକୁ ନେଇକରି କଣ ଅପଡେଟ୍ ଦେବେ, କଣ ପୁରା ସୂଚନା ରହିଛି ତାକୁ ନେଇ?
ଜାଗୃତି, ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ, BJD BJP attack counter attack, ତାପରେ ପଛରେ ପଡ଼ିଥିଲା ମହିଳା କଂଗ୍ରେସ, ଯାହାକୁ ନେଇ ମଧ୍ୟ ଅନେକବାର ଆମେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଆଜି ହେଉଛି ରାଜ୍ୟ ମହିଳା କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ, ଦିନିକିଆ କାର୍ଯ୍ୟକାରିଣୀ ପୁରା ଫୁଲ୍ ଦମରେ ଲାଗିଛି। ଆମେ ପ୍ରଥମେ ଦେଖେଇବୁ ଚିତ୍ର, ଯେହେତୁ ଆମ ସହିତ ଅଛନ୍ତି କିଛି ମହିଳା ନେତ୍ରୀ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ଘଟଣା ଉପରେ। କିନ୍ତୁ ମ୍ୟାଡ଼ାମ୍, ଯେହେତୁ ଗୋଟେ ଏଠି ଆଟାକ୍ କାଉଣ୍ଟର ଆଟାକ୍ ଚାଲିଥିଲା ବିଜେଡି ବିଜେପିର, ଏବଂ ତାର ଭିତରେ ମଧ୍ୟ ଭୋଟରଙ୍କ ସଂଖ୍ୟା ବଢ଼ିଛି ଏବଂ ନୂଆ ଭୋଟରଙ୍କ ଉପରେ ଆଖି ରହିଛି ଆଉ ଝିଅ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି, କିଭଳି ଭାବରେ ବର୍ତ୍ତମାନ କ'ଣ ନେଇକରି ମୁଦ୍ଦା ନେଇକରି ମହିଳା କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ?
ମହିଳା କଂଗ୍ରେସ ପୁରା ଜବରଦସ୍ତ ମୁଦ୍ଦା ନେଇଛି। 2019ରେ ଓଡ଼ିଶାରେ ଆସୁଛି ଏବଂ ଓଡ଼ିଶାରେ ସରକାର ହେଉଛି, ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏଇ ଯେଉଁ ଅନ୍ୟାୟ ଅତ୍ୟାଚାରିତ ଯେଉଁ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ଆଉ 19ରେ ରହିବେନି। ଏଠି ସେଇ ମୁଦ୍ଦା ଦେଇକି ଆସିଛନ୍ତି ଆମ ସୁସ୍ମିତା ଦେବ ଆସୁଛନ୍ତି ଆମ ନାରୀମାନଙ୍କ ସଂଗଠନ ମଜବୁତ କରିବା ପାଇଁ, ଆମ ନାରୀମାନଙ୍କୁ ଏକତ୍ରିତ କରିବା ପାଇଁ। ନାରୀମାନଙ୍କୁ ଯେଉଁ ଦେଖନ୍ତୁ, ତିନିଟା ଦେଶର ବର୍ତ୍ତମାନ କଂଗ୍ରେସ ଶାସନ ନେଇ ଆସିଛି ଆଉ ସେଠି ନାରୀମାନଙ୍କ ସଂଗଠନ ସୁଦୃଢ଼ ଅଛି।
ଏଠି ମହିଳା କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଗ୍ରାସ ରୁଟ୍ରେ ପହଞ୍ଚି ପାରୁନି, ଅନେକ ସମସ୍ୟା ରହିଛି ଯାହାକୁ ମୁଦା କରିପାରୁନି, କୋଉ ଆଧାରରେ ଆପଣ କହୁଛନ୍ତି?
ନାଇଁ, ସବୁ ଜାଗାରେ ପହଞ୍ଚି ପାରିଛି। ଏଇଟା ଯୋଉଟା ମାନେ କୁହାହଉଛି ଏଇଟା ପୁରା ଭୁଲ କୁହାହଉଛି। ସବୁ ଜାଗାରେ ପହଞ୍ଚି ସାରିଲାଣି, ମହିଳା କଂଗ୍ରେସ ଜାଗ୍ରତ ହୋଇ ଉଠିଲେଣି। ଆଉ ଯେଉଁଭଳି ଭାବରେ କଂଗ୍ରେସ ଇମ୍ପ୍ରୁଭ କରୁଛି, ସେ ଆହୁରି ଜୋରଦାରରେ ଇମ୍ପ୍ରୁଭ କରିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଗ୍ରାସ ରୁଟ୍ରେ ଅଛୁ, ପ୍ରକୃତରେ ଗ୍ରାସ ରୁଟ୍ରେ ସେଭଳି ମହିଳା ସଂଗଠନର କୌଣସି କାର୍ଯ୍ୟକ୍ରମ ନାହିଁ?
ମୋ ନାଁ ଦୀପ୍ତିରାଣୀ ପ୍ରଧାନ, ରାଜ୍ୟ ମହିଳା କଂଗ୍ରେସ ସେକ୍ରେଟାରୀ। ମୋ କହିବା କଥା, ଆମେ ପହଞ୍ଚିନୁ ବୋଲି ଆପଣ ଯେଉଁ କହୁଛନ୍ତି, ବେବିନାରେ ଆମେ ଯାଇଛୁ, ଇତିଶ୍ରୀ, ମଧୁମିତା ଏମାନଙ୍କ କେସ୍କୁ ଆମେ ଚାହୁଁଛୁ ପର୍ଦ୍ଦାଫାଶ କରିବା ପାଇଁ। ଆମେ ତାଙ୍କ ପାଖକୁ ଯାଉଛୁ, ଆମେ ଚାଷୀ ଭଳି ଯାଇ ତାଙ୍କ ସାଙ୍ଗରେ ମୌଜ ମଜଲିସ କରି ଆଇନ ମନ୍ତ୍ରୀ ଭଳି ଦିଲ୍ଲୀରେ ଯାଇ ଆମେ ମୌଜ ମଜଲିସ କରୁନୁ, ଆମେ ଗ୍ରାସ ରୁଟ୍ରେ ଅଛୁ। ତାଙ୍କ ଘରକୁ କାଲି ବେବିନାଙ୍କ ମଡ଼ ଯାଇଥିଲୁ, ସେ ମାଆକୁ ବୁଝେଇ କାନ୍ଦି ତାଙ୍କ ନ୍ୟାୟ ଦେବା ପାଇଁ ଆମର ସୁସ୍ମିତା ଦେବ ଆସିଛନ୍ତି ପ୍ରଥମ ଥର ଓଡ଼ିଶା। ସେ ନିହାତି ତାକୁ ନେଇକରି ପାର୍ଲାମେଣ୍ଟରେ ପକେଇବେ, ନିହାତି ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ। ଆମେ ସମସ୍ତେ ଆଗ୍ରହ ଉଦ୍ୟାପନା ସହ ତାଙ୍କୁ ଅପେକ୍ଷା କରିଛୁ। 2 ଦିନିଆ ପ୍ରୋଗ୍ରାମରେ ସେ କାଲି
ଏଇ କାର୍ଯ୍ୟକ୍ରମ କଲେ ମହିଳା କଂଗ୍ରେସ ଆଗକୁ ଯାଇପାରିବ?
ଗୋଟେ ଆମେ ଯେତେବେଳେ ଗୋଟେ ସକ୍ସେସଫୁଲ ହେଇପାରୁଛୁ, ଗୋଟେ ପ୍ରଦୀପ ମହାରଥୀ କେସ୍ରେ, କାଲି ଅରୁଣ ସାହୁ କେସ୍ରେ, ପରଦିନ ପ୍ରଫୁଲ୍ଲ ସାମଲ କେସ୍ରେ, ଆମେ ଭାବୁଛୁ ମହିଳା ହିଁ ମାନେ ଜାଗ୍ରତ ଅଛନ୍ତି। ପ୍ରଥମେ ମହିଳା କଂଗ୍ରେସ ତାଙ୍କ ପାଖରେ ଯାଇ
ମହିଳା କଂଗ୍ରେସର ଭୂମିକା ତ ନଥିଲା, ଯେହେତୁ ମୋଦି ଆସିକି ଟାର୍ଗେଟ କଲେ ଏବଂ ଏଠି ଆଟାକ୍ କାଉଣ୍ଟର ଆଟାକ୍ ଚାଲିଲା, ପ୍ରଦୀପ ମହାରଥୀ ଇସ୍ତଫା ଦେଲେ, ଏଥିରେ କଂଗ୍ରେସର ତ ଭୂମିକା କିଛି ନଥିଲା।
ବେବିନାଙ୍କୁ ଆମେ ଅଣ୍ଡା ମାଡ଼ କରୁଛୁ।
ତା ପୂର୍ବରୁ ପ୍ରଦୀପ ମହାରଥୀକି ଆମେ ଅଣ୍ଡା ମାଡ଼ କରିକି ତାଙ୍କୁ ଆମେ ଇସ୍ତଫା ପାଇଁକା ତାଙ୍କୁ ଦାବି କଲୁ, ଇସ୍ତଫା ବି ସେ ହେଲେ, ଇସ୍ତଫା ଦେଲେ। ଆଉ
ମୁଦ୍ଦା କ'ଣ ରହିବ ଆଜି, ଫୋକସ୍ କ'ଣ ରହିବ, ଆଲୋଚନା କ'ଣ ହେବ?
ଆଜିର ଆଲୋଚନା ଆମେ ମହିଳାମାନଙ୍କୁ କେମିତି, ମହିଳାମାନଙ୍କର କୋଉଠି ପ୍ରୋବ୍ଲେମ ଅଛି, ଅସୁବିଧା ଅଛି, ଆମେ ତାକୁ କେମିତି ସମାଧାନ କରିବୁ, ଆଉ ମହିଳାମାନେ କେମିତି ସବୁ ମାନେ ରାଜ୍ୟରେ ସବୁ ଜିଲ୍ଲାରେ ସବୁ ଜାଗାରେ କେମିତି ଆଗ୍ରହ ହେଇକି ସବୁ କଂଗ୍ରେସଟାକୁ ଉଠେଇକି ରଖିବେ, ସେଥିପାଇଁ ଆମେ ଏଇ ପ୍ରୋଗ୍ରାମ ଚାଲିଛି।
କିନ୍ତୁ ଅନେକ ମହିଳା ସଶକ୍ତିକରଣ କଥା ବିଜେଡି କହୁଛି, କାରଣ ଅନେକ କ୍ଷେତ୍ରରେ ମହିଳାଙ୍କୁ ଗ୍ରାସ ରୁଟ୍ରେ ପୁରା ସହଯୋଗ କରାଯାଇଛି ଏବଂ ବିଶେଷ କରି ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ତାକୁ ବର୍ତ୍ତମାନ ଆଟାକ୍ କାଉଣ୍ଟର ଆଟାକ୍ କରିବା ପାଇଁ କ'ଣ କରାଯାଉଛି?
ଆପଣମାନେ ଯେଉଁ ଭାବୁଛନ୍ତି ମହିଳାର କଂଗ୍ରେସର ତଳସ୍ତରରୁ ନାହିଁ, ଉପର ସ୍ତରରେ ନାହିଁ, ରାଜ୍ୟରେ ନାହିଁ, ସେଟା ମିଛ। ଏମାନେ ଗୋଟେ ପ୍ରଲୋଭନ, ଏମାନେ ଗୋଟେ ଶୋବାଜି କରୁଛନ୍ତି। ଆପଣ ମୋଦି ସରକାର ଯେମିତି ଗୋଟେ ଶୋବାଜି କରୁଛନ୍ତି, କୋଟି କୋଟି ଟଙ୍କା ଶୋବାଜି କରିଦେଲେ, ନବୀନ ପଟ୍ଟନାୟକ ଯେମିତି ଦୁନିଆକୁ ଦିନ ଲଣ୍ଠନ ଦେଖାଉଛନ୍ତି, କଂଗ୍ରେସ ସେ ନୁହେଁ। କଂଗ୍ରେସ ସଂଗଠକ, ସେ ସଂଗଠନ ମାନଙ୍କୁ ମଜବୁତ କରେ, ସେ ତଳସ୍ତରରୁ ଲୋକମାନଙ୍କ ଦେଇ ଯାଏ, ସେ ଶୋବାଜି କରିବା ପସନ୍ଦ କରେନି।
ଜାଗୃତି, ଆଉ କିଛି ସମୟ ପରେ କାର୍ଯ୍ୟକାରିଣୀ, କାରଣ ସେଇଥିପାଇଁ ବିରାଟ ଭବ୍ୟ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମେମ୍ବର, ରାଜ୍ୟରେ ସମ୍ପାଦିକା ଅଛନ୍ତି, ସଭାନେତ୍ରୀ ଅଛନ୍ତି, ତା ସାଙ୍ଗରେ ଅଛନ୍ତି ଉପସଭାନେତ୍ରୀ ଅଛନ୍ତି। ତେଣୁ ସେମାନେ ତା ସହିତ ମଧ୍ୟ ଜିଲ୍ଲା ସଭାପତି ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତେଣୁ ମୁଦ୍ଦା ରହିବ ଯେ କିଭଳି ଭାବରେ ଭୋଟରଙ୍କୁ ଛୁଇଁ ହେବ, କାରଣ ନୂଆ ଭୋଟର ଫୋକସ୍, ନୂଆ ଭୋଟର, ଝିଅ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି ଏବଂ ବିଶେଷ କରି ମହିଳାଙ୍କର ଗୁରୁତ୍ୱ ରହିଛି ନିର୍ବାଚନରେ। ତେଣୁ କିଭଳି ତାଙ୍କୁ ଛୁଇଁ ହେବ ସେ ନେଇ ମଧ୍ୟ ବ୍ୟାପକ ଭାବରେ ଏଠି କାର୍ଯ୍ୟକ୍ରମ କରାଯାଇଛି ଏବଂ ଆୟୋଜନ କରାଯାଇଛି। ଏବଂ ଏଠିକି ମଧ୍ୟ କିଛି ସମୟ ପରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏବଂ ଫୋକସରେ ସୁସ୍ମିତା ଦେବ ଯିଏ ଅଛନ୍ତି ଜାତୀୟ ସଭାନେତ୍ରୀ, କଂଗ୍ରେସର ଏଆଇସିସିର ମହିଳା ସଭାନେତ୍ରୀ ଅଛନ୍ତି, ସେ ମଧ୍ୟ ଏଠି ଆସିବେ। ଏବଂ ବିଶେଷ ଭାବରେ କ'ଣ ରହିବ ବ୍ଲୁ ପ୍ରିଣ୍ଟ 2019 ମୁଣ୍ଡ ଉପରେ, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଅଛି, ତାକୁ କିଭଳି ଭାବରେ ଲୋକ ଫୋକସ୍ କରିକି ଲୋକଙ୍କ ପାଖରେ ପହଞ୍ଚି ହେବ, ମହିଳା ଇସ୍ୟୁକୁ ଯେହେତୁ ଗତକାଲି ସୂଚନା ଦେଇଥିଲେ ମହିଳା ଅଧିକାର ଯାତ୍ରା କଥା, ତେଣୁ ସେ ମହିଳା ଅଧିକାର ଯାତ୍ରା କିଭଳି ଭାବରେ ଗ୍ରାସ ରୁଟ୍କୁ ଯିବ ସେ ନେଇ ମଧ୍ୟ ବିଶେଷ ଭାବରେ ଆଜି ବୈଠକରେ ଆଲୋଚନା ହେବ।
ତେବେ କିଛି ଦିନ ପୂର୍ବରୁ କଂଗ୍ରେସର ନବକଳେବର ହେଇଛି ଏବଂ ଯୁବ ନେତୃତ୍ୱ ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ସେ ବି ଆସୁଛନ୍ତି। ସେଇଥିପାଇଁ କଂଗ୍ରେସ ଚଳଚଞ୍ଚଳ ତ ଅଛି, ଆଗକୁ କିଭଳି ଲୋକଙ୍କ ପାଖକୁ ପହଞ୍ଚି ପାରିବେ ସେଇଥିପାଇଁ ଆହୁରି ଷ୍ଟ୍ରାଟେଜିକୁ ମଜବୁତ କରାଯାଉଛି। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଆପଣମାନଙ୍କୁ ସୂଚନା ଦଉଥିଲେ ଯେଭଳି ଭାବରେ ମହିଳା କଂଗ୍ରେସ ସଜବାଜ କରୁଛି ତାକୁ ନେଇକରି। ଆଜି ବସୁଛି ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ଏବଂ ସେଇଥିପାଇଁ କର୍ମୀଙ୍କ ଭିତରେ କେତେ ଉତ୍ସାହ ଅଛି ଆପଣମାନେ ଦେଖୁଥିଲେ। ବିଶେଷ ଭାବରେ ଯେଉଁ ମହିଳା ଅଧିକାର ଯାତ୍ରା ଆଗକୁ ଗଡ଼ିବା ପାଇଁ ଯାଉଛି, ହେବା ପାଇଁ ଯାଉଛି କଂଗ୍ରେସ ପକ୍ଷରୁ, ତାକୁ କିଭଳି ଭାବରେ ସଫଳ କରାଯାଇପାରିବ ସେ ନେଇ ପ୍ରୟାସକୁ ଜୋରଦାର କରାଯାଇଛି। ଏବେ ଦେଖିବା ଏକ ଅଭାବନୀୟ ଖବର। କଟକ ସିଡିଏ 8 ନମ୍ବର କାଠଯୋଡ଼ି ରିଙ୍ଗରୋଡ଼ ନିକଟ ଜଙ୍ଗଲରେ ଏକ ଗଳିତ ମୃତଦେହ ପଡ଼ିଛି। କିଛି ପିଲା କ୍ରିକେଟ ଖେଳୁଥିବା ବେଳେ ନିକଟରୁ ଗନ୍ଧ ଆସିବାରୁ ଜଙ୍ଗଲକୁ ଯାଇ ସେଠାରେ ମୃତଦେହ ପଡ଼ିଥିବା ଜାଣିବାକୁ ପାଇଥିଲେ। ଏନେଇ ପିଲାମାନେ ପୋଲିସକୁ ସୂଚନା ଦେଇଥିବା ଜଣାପଡ଼ିଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ କଟକ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କିଏ ଇଏ ମଣିଷ, କେମିତି ତାଙ୍କର ମୃତ୍ୟୁ ହେଲା, ମୃତଦେହ କେମିତି ଆସିଲା, ହତ୍ୟା ନା ଆତ୍ମହତ୍ୟା, ନେଇ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ପିଲାମାନେ ସକାଳୁ ସକାଳୁ ଦେଖିଛନ୍ତି, ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ ଏବଂ ପାରିପାର୍ଶ୍ୱିକ ସ୍ଥିତି ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି?
ଦେଖନ୍ତୁ ଜାଗୃତି, ଆମେ ତ ସେ ଜଙ୍ଗଲ ଭିତରେ ଛିଡ଼ା ହେଇଛୁ। ଯେମିତି ଆପଣ କହିଲେ, ପିଲାମାନେ ଏଇଠି ଗୋଟେ କ୍ରିକେଟ ପିଚ୍ ତିଆରି କରୁଥିଲେ ଏବଂ ସେ କ୍ରିକେଟ ପିଚ୍ ତିଆରି କଲାବେଳେ ସେମାନେ ଗନ୍ଧ ବାରିଲେ ଏବଂ ଏଇ ଯେଉଁ ଜଙ୍ଗଲ ଧୀରେ ଧୀରେ ଗନ୍ଧ ଯେଉଁଠିକି ଆସୁଛି ସେଇ ଅଞ୍ଚଳକୁ ପିଲାମାନେ ପ୍ରବେଶ କଲେ। ଆମେ ବି ଧୀରେ ଧୀରେ ଯଦି ପ୍ରବେଶ କରିବା ତାହେଲେ ବହୁତ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଡେଡ୍ ବଡି ପଡ଼ିଛି ଏବଂ ସେ ଡେଡ୍ ବଡିଟି ଯାହା ଦେଖିବାକୁ ଆମେ ପାଉଛୁ, ଅତି ନିକଟରୁ ତ ଦେଖେଇ ହେବ ନାହିଁ, ଯେତିକି ଦୃଶ୍ୟ ଦେଖେଇ ହେବ ଆମେ ତାକୁ ଦେଖେଇବାକୁ ଚେଷ୍ଟା କରିବୁ। ତେଣୁ ଗଳିତ ହୋଇଗଲାଣି ଶବଟି ଏବଂ ପିଲାମାନେ ଆଜି ଖବର ଦେଲା ପରେ ଆମେ ମଧ୍ୟ ଆସିକି ବହୁ କଷ୍ଟରେ ଯେତେବେଳେ ପାଇଲୁ ସେତେବେଳେ ଜାଣିବାକୁ ପାଉଛୁ ଯେ ନିଶ୍ଚିତ ଭାବରେ 5-6 ଦିନ ହେଲାଣି ଶବଟି ଏଠି ପଡ଼ିଛି ଏବଂ ଯେହେତୁ ଏଇ ନିକଟରେ ଶବ ନିକଟରେ ପ୍ୟାଣ୍ଟ ସାର୍ଟ ମଧ୍ୟ ଟିକେ ଦୂରରେ ପଡ଼ିଛି, ସେଥିରୁ ଅନୁମାନ କରି ହେଉଛି ଯେ ଏ ଶବଟି ନିଶ୍ଚିତ ଭାବରେ ଜଣେ ପୁରୁଷ ଲୋକଙ୍କର। ତେଣୁ ଏଇ ଯେଉଁ ଘଞ୍ଚ ଅଞ୍ଚଳ ରହିଛି, କିଛି ଦିନ ପୂର୍ବେ ଏଇ ଅଞ୍ଚଳରେ ହାତୀ ମଧ୍ୟ ଆସିକି ପ୍ରବେଶ କରିକି ଗୋଟେ ଦିନ ରହିଥିଲା ଏବଂ ତାପରେ ଘଉଡ଼ା ଘଉଡ଼ି କଲା ପରେ ସେ ହାତୀଟି ଯାଇଥିଲା। ତେଣୁ ଏଇ ଯେଉଁ ଜଙ୍ଗଲ ଭିତରେ ଯେଉଁ ଡେଡ୍ ବଡିଟି ପଡ଼ିଛି ଏବଂ ତା ବିଷୟରେ ବିଶେଷ କିଛି ଖବର କେହି ନାହିଁ ପାଇନାହାନ୍ତି ଏବଂ ଏଠି ଆତଯାତ ବନ୍ଧ ଉପରେ ଲୋକମାନେ ହେଉଛନ୍ତି। ଜଙ୍ଗଲ ଭିତରେ କ'ଣ ପଡ଼ିଛି କ'ଣ ନେଇ ସେ ସମ୍ପର୍କରେ ଲୋକଙ୍କ ପାଖରେ ସୂଚନା ନାହିଁ। ତେବେ ଆମେ ତାକୁ ଖୋଜି ଖୋଜି ଏଠି ପହଞ୍ଚିଲା ପରେ ଯାହା ଦେଖୁଛୁ, ତାର ଅଧିକାଂଶ ଶବଟିର ଅଧିକାଂଶ ସ୍ଥାନ ଯେଉଁମାନେ ବନ୍ୟଜନ୍ତୁ ଅଛନ୍ତି ସେମାନେ ସବୁ ଖାଇକି ନଷ୍ଟ କରିସାରିଲେଣି। ତେବେ ପ୍ରାଥମିକ ସୂଚନା ଅନୁସାରେ ଯାହା ଜଣାପଡ଼ୁଛି, ପିଲାମାନେ କହୁଛନ୍ତି ଯେ 4-5 ଦିନ ହେଲାଣି ଏଠି ଟିକେ ଟିକେ ଗନ୍ଧ ଆସୁଥିଲା, ଅତି ଉତ୍କଟ ହେବାରୁ ସେମାନେ କ'ଣ ପଡ଼ିଛି ବୋଲି ଆଜି ପିଚ୍ ପାଖରେ ବା ଟିକେ ଖଣ୍ଡେ ଦୂରରେ ଆସିକି ଦେଖିଲେ ଏବଂ ଏଇ ଘଞ୍ଚ ଜଙ୍ଗଲ ଭିତରେ ଖୋଜି ଖାଜିକି ଏଇ ଡେଡ୍ ବଡି ପାଖରେ ପିଲାମାନେ ପହଞ୍ଚିଲା ପରେ ସେମାନେ ପୋଲିସକୁ ଖବର ଦେଇଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟ ଦାୟିତ୍ୱ ହେଉଛି, ବର୍ତ୍ତମାନ ପୋଲିସ ଏଠିକି ଆସିନାହିଁ, ପ୍ରାଥମିକ ତଦନ୍ତ କିଛି ଆରମ୍ଭ ହୋଇନାହିଁ। ହୁଏତ ଗଣମାଧ୍ୟମରୁ କିମ୍ବା ଅନ୍ୟ ସୂତ୍ରରୁ ସୂଚନା ପାଇଲା ପରେ ପୋଲିସ ଆସିକି ଏଠି ତଦନ୍ତ କରିବ ଏବଂ ବର୍ତ୍ତମାନ ତ ଜଣାପଡ଼ୁନାହିଁ ଏଇ ଯେଉଁ ଶବଟି ପଡ଼ିଛି କାହାର ଶବ, କେଉଁ ପରିସ୍ଥିତିରେ ଏ ଶବଟି ଏଠିକି ଆସିଲା, ହତ୍ୟାକାଣ୍ଡ ନା ଆତ୍ମହତ୍ୟା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ
ଅଜୟ, ଆପଣଙ୍କଠାରୁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଯେ ଆପଣ ବର୍ତ୍ତମାନ ଯୋଉ ଜାଗାରେ ଅଛନ୍ତି ସେଇଟା ଲୋକ ଯୋଉଠି ଚଳପ୍ରଚଳ କରୁଛନ୍ତି ତା ଦେହରୁ କେତେ ଦୂରତାରେ ଅଛି? କାରଣ ଆପଣ କହୁଥିଲେ ଯେ ପାଖରେ ପିଲା କ୍ରିକେଟ ଖେଳୁଥିଲେ।
ଦେଖନ୍ତୁ ଜାଗୃତି, ମୁଁ ସେ କଥା ବି ଆପଣଙ୍କୁ ଦେଖେଇବି। ଆପଣ ଯଦି ଆମେ ବାହାରି ଆସିବା ସେ ଜଙ୍ଗଲରୁ ଧୀରେ ଧୀରେ, ଆପଣ ତାହେଲେ ଦେଖନ୍ତୁ ଏଇ ଯେଉଁ ଜଙ୍ଗଲଟି ରହିଛି ଏବଂ ରାସ୍ତାକୁ ମୁଁ ଟିକେ ଦେଖେଇବି। ଦେଖନ୍ତୁ, ଏ ରାସ୍ତାଟି ହେଉଛି କଟକ ସିଡିଏର କାଠଯୋଡ଼ି ରିଙ୍ଗ ରୋଡ। ନରାଜ ଆଡ଼ୁ ବର୍ତ୍ତମାନ ଟ୍ରକଟି କଟକ ସିଡିଏ ଆଡ଼କୁ, ଅର୍ଥାତ୍ କଟକ ସହର ଆଡ଼କୁ ଯାଉଛି। କଣ୍ଟିନ୍ୟୁଅସଲି ଗାଡ଼ି ଘୋଡ଼ା ଯିବା ଆସିବା କରୁଛି, କିନ୍ତୁ ଜଙ୍ଗଲଟି ଯେହେତୁ 100 ମିଟର 200 ମିଟର ଭିତରକୁ ରହିଛି, ତେଣୁ ପବନ ମଧ୍ୟ ସେ ଦିଗକୁ ଯାଉନାହିଁ, କାରଣ ନଦୀର ପବନ ବିପରୀତ ଦିଗକୁ ଗନ୍ଧକୁ ନେଇଯାଉଛି। ଏବଂ ଏଇ ପାଖରେ ଦେଖନ୍ତୁ ଗୋଟେ ବାଲି ଭଳିଆ ପଡ଼ିଆ ରହିଛି। ସେଇ ପଡ଼ିଆଟାରେ ଏଠି କିଛି ପିଲା, ସ୍ଥାନୀୟ ଅଞ୍ଚଳର ପିଲାମାନେ କ୍ରିକେଟ ଖେଳନ୍ତି ଏବଂ ସେମାନେ ପିଚ୍ ତିଆରି କରିବା ପାଇଁ ଆସିଥିଲେ। ଏବଂ ଦିନେ ଦୁଇ ଦିନ ତଳେ ସେମାନେ ଆସିଥିଲେ, ଏତେଟା ଗନ୍ଧ ହେଉନଥିଲା, କିନ୍ତୁ ଆଜି ସେମାନେ ଉତ୍କଟ ଗନ୍ଧ ଯେତେବେଳେ ବାରିଲେ, ତାପରେ କ'ଣ ଏ ଜଙ୍ଗଲ ଭିତରେ ଏଇଟା ସାଧାରଣତଃ ଯେଉଁ ଭୂଇଁ ବରକୋଳି ଏବଂ ତେନ୍ତୁଳି ଏବଂ ବଡ଼ ବଡ଼ ଗଛ ରହିଛି, ନିକଞ୍ଚ ଅଞ୍ଚଳ, ତା ଭିତରେ ନଟା ଭିତରେ ପଶିବା କଷ୍ଟକର ହେଉଛି। ତେଣୁ ପିଲାମାନେ ଜାଣିଲା ପରେ ଖବର ତ ଦେଇଛନ୍ତି, ବାକି ଆମ ପାଖକୁ କେହି ଆସୁନାହାନ୍ତି। କେବଳ ଏତିକି ମୁଁ ସୂଚନା ଦେବି, ଆମେ ଯେତେବେଳେ ଖୋଜାଖୋଜି ଆସିକି କରିକି ପହଞ୍ଚିଥିଲୁ, ସେତେବେଳେ ଠିକ୍ ସେଇ ସ୍ଥାନକୁ ଦୁଇ ଜଣ ଆଦିବାସୀ ଯୁବକ ଆସିଥିଲେ ଏବଂ ସେ ଅଞ୍ଚଳକୁ ସେ ସିଧାସଳଖ ଗଲେ, ବୁଲାବୁଲି କଲେ, ଆମକୁ ମଧ୍ୟ ଟିକେ ଲକ୍ଷ୍ୟ କଲେ। ତାପରେ ପୁଣି ଗୋଟେ ମୋଟର ସାଇକେଲ ଉପରେ ରଖିକି ଆସିଥିଲେ, ସେମାନେ ବାହାରି ଗଲେ। ହୁଏତ ଏ ଅଞ୍ଚଳର ସହିତ ପରିଚିତ ସେମାନେ, କିମ୍ବା ଏ ଘଟଣା ସହିତ ହୁଏତ ସାମାନ୍ୟ ସମ୍ପର୍କ ବା ସୁରାଗ ସେମାନେ ପୂର୍ବରୁ ପାଇଛନ୍ତି।
ତେବେ ଅନେକ ଗୁଡ଼ାଏ ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଉଛି ଏବଂ ପୋଲିସ ପହଞ୍ଚିଲା ପରେ ପ୍ରାଥମିକ ତଦନ୍ତ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ଉପରୁ ପହରଦା ଉପରୁ ଆମେ କହିପାରିବା ଯେ ଯେଭଳି ଭାବରେ ରହସ୍ୟମୟ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ତା ଉପରୁ ପରଦା ହଟିବ।
ତେଣୁ ବର୍ତ୍ତମାନ ତ ପୋଲିସ
ସୂଚନା ପାଇଁ ଧନ୍ୟବାଦ ଅଜୟ। ଇଏ ଥିଲା ପ୍ରତିନିଧି ଅଜୟ ଦାସ, ଆପଣଙ୍କୁ କଟକ ସିଡିଏ 8ର ଚିତ୍ର ଦେଖାଉଥିଲେ। ଅଭାବନୀୟ ଘଟଣା ଦେଖନ୍ତୁ ସକାଳୁ ସାମ୍ନାକୁ ଆସିଛି। କାଠଯୋଡ଼ି ରିଙ୍ଗରୋଡ ନିକଟ ଜଙ୍ଗଲରେ ଏକ ଗଳିତ ମୃତଦେହ ପଡ଼ିଛି। ଅପରପକ୍ଷରେ ପୋଲିସ ପ୍ରଶାସନ ପକ୍ଷରୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ବିଡ଼ମ୍ବନାର ବିଷୟ ହେଉଛି ଛୋଟ ଛୋଟ ପିଲାମାନେ ଯେତେବେଳେ କ୍ରିକେଟ ଖେଳୁଥିଲେ ଗନ୍ଧ ହେଲା ଏବଂ ସେଇ ଗନ୍ଧକୁ ସେମାନେ ବାରିକିରି ସେ ଜାଗାକୁ ଗଲେ ଏବଂ ମୃତଦେହକୁ ଠାବ କରି ପୋଲିସକୁ ସୂଚନା ଦେଲେ।